ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ଭଲ ଅଛି। ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସି 7:15 ହେଲାଣି। ପୁଅ ସାର୍ ସବୁ ଯାଇସାରିଲେଣି ସ୍କୁଲକୁ। ପୁଅ ସ୍କୁଲକୁ ଯାଇସାରିଲେ, ସାର୍ ବି ଦୋକାନକୁ ଯାଇସାରିଲେଣି। ଝିଅ 2 ଜଣ ଆଜି ଶନିବାର ସକାଶେ ସ୍କୁଲ ଯାଇଛନ୍ତି। ତ 4 ଦିନ ହେଲା ମୁଣ୍ଡ କୁଣ୍ଡେଇ ନଥିଲି ନା, ମୁଣ୍ଡ କୁଣ୍ଡେଇ ଏତିକି ଚୁଟି ଉପୁଡ଼ିଲା। ଟାଇମ୍ ହେଉନି ମୁଣ୍ଡ କୁଣ୍ଡେଇବା ପାଇଁ। ତ ସଂକ୍ରାନ୍ତି ଦିନଠୁ ମୁଣ୍ଡ କୁଣ୍ଡା ହେଇନଥିଲା, ତ ମୁଣ୍ଡ କୁଣ୍ଡଉଥିଲି। ପୁଅର ଟିଫିନ୍ ପରଟା ଭଜା କରିଦେଲି, ସେ ଖାଇକି ଗଲା, ନେଇକି ଗଲା ବି ଟିଫିନ୍। ତାପରେ ସାର୍ ବି ଖାଇଲେ। ବାପା ଯାଇଛନ୍ତି ଚାହା ପିଇକିନି ଓମଫେଡ଼କୁ କ୍ଷୀର ଦେବା ପାଇଁ ଯାଇଛନ୍ତି ଦୋକାନକୁ। ତ ଦେଖନ୍ତୁ, ଏତିକ ସଫା କରିବି, ଗାଧେଇବି, ଠାକୁର ପୂଜା କରିବି, କେତେ କାମ। ଜୀବନ ଭାରି ବିରକ୍ତ ଲାଗିଲାଣି ମୋତେ। ତ ସଫାସଫି କରିବି ଯାଉଛି। ବର୍ଷା ପାଗ ବି ହେଇଛି, ପବନ ଦେଉଛି, କିନ୍ତୁ ପାଗଟା ପୁରା କୋହଲା ଅଛି। ତ ଯାଉଛି ସଫା କରିବି, ଗାଧେଇବି, ଠାକୁର ପୂଜା କରିବି। 7:15 ହେଲାଣି, କେତେବେଳେ କ'ଣ କରିବି ଭାବିପାରୁନି। ତ ସକାଳୁ ବହୁତ କାମ, ଘରଦ୍ୱାର ସବୁ ଉଠିକିନି 5:10 ହେଇଥିଲା ବୋଧେ ମୁଁ ଉଠିଛି। ଘରଦ୍ୱାର ଓଳାଓଳି କଲି, ବାହାର ସବୁ ଓଳେଇଲି, ଗୁହାଳକୁ ଗଲି, ଗୁହାଳ ଓଳେଇଲି, ଗାଈମାନଙ୍କ ଏକ କାଢ଼ିକିନି। ତ ସିଆଡ଼ୁ ସବୁ କାମ ସାରିକି ଆଇଲା ବେଳକୁ ଇଆଡ଼େ ପୁଅ ଶୋଇଥିଲା, ତାକୁ ଉଠେଇଲି। ଝିଅମାନେ ଯିବେ ସ୍କୁଲ, ତାଙ୍କୁ ଖାଇବା ପିଇବାକୁ ଦେଲି। ତାପରେ ରୁଟି ପରଟା ଭଜା ହେଲା। ପରଟା ଭଜା, ତା ଟିଫିନ୍ ପଶିଲା, ପାଣି ବୋତଲ ପଶିଲା, ବହି ସବୁ ସଜାଡ଼ିକି ପୁରାପୁରି କର, ତାକୁ ସକ୍ସ ପିନ୍ଧେଇ ଦେ, ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେ, ଏମିତି ସବୁ କରୁ କରୁ ଟାଇମ୍ ଆସି 7:15 ହେଇଗଲାଣି। ନିଜ କର୍ମ ତ ନିଜେ ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଚୁଟି ସବୁ ଏମିତି ଝଡ଼ିଗଲାଣି। ମୁଁ କାମ ସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। ତ ପୂଜାପୂଜି ସରିଗଲାଣି, ଟାଇମ୍ ଆସି 9:20 ହେଲାଣି। ମୁଁ ଚାହା ମୁଢ଼ି ଟିକେ ଖାଇଦେଇଛି। ବାପା ବି ଖାଇକିନି ଶୋଇବାକୁ ଶୋଇଛନ୍ତି। ବର୍ଷା ପାଗ ହେଇଛି ନା, ଆଉ ତ ବାହାରକୁ ତ ଯାଇପାରିବେନି, ଶୋଇଛନ୍ତି ଘରେ। ଛୁଆ ତ ସ୍କୁଲରୁ ଆସିନାହାନ୍ତି। ତ ବସିବି କ'ଣ ପାଇଁ, ପରିବା କାଟିକିନି ଚୁଲିଟା ଲଗେଇଦେଲେ ଶୀଘ୍ର ରୋଷେଇ ବି ସରିଯିବ। ବର୍ଷା ବି ଆଜି ଜୋର ପୁରା, ବେଡ଼ସିଟ୍ ହେରିକା ସବୁ। ତ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଆଜିର ଆଇଟମ୍ ହେଉଛି ପୋଟଳ କାଟିଛି, ପୋଟଳ ଆଳୁ ତରକାରୀ ହେବ, କଲରା ଭଜା ହେବ। କଲରା କେବେଠୁ ଆସିଲାଣି, ତ ଥୁଆ ହେଇଥିଲା, ସେଥିପାଇଁ ଆଜି କଲରା ଭାଜିଦେବି। ପୋଟଳ ତରକାରୀ ହେବ, ଆଉ କ'ଣ କରିବି ଜାଣିନି ଠିକ୍ସେ। ଡାଲମା ହେବ କି ଡାଲି ହେବ, କ'ଣ ହେବ। ପୋଟଳ ତରକାରୀ ନକରି କଷା କରିଦେଲେ ହେବ, ସୋୟାବିନ୍ ପକେଇକି। ତରକାରୀ ହେଲାଠୁ ପାଣିଚିଆ ଲାଗେ, ମୋତେ ତ ଭଲ ଲାଗେନି ଖାଇବା ପାଇଁ। ଡାଲି ଯାଉଛି ଟିକେ କରିଦେବି, ତାପରେ ପୋଟଳ କଷା କରିଦେବି ସୋୟାବିନ୍ ପକେଇକି, ସେମିତି ଭଲ ଲାଗିବ, ସମସ୍ତେ ଖାଇବେ। ଦୟାକରି ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ କେଉଁଠି ଭୁଲ ରହୁଛି କମେଣ୍ଟରେ ବି ଜଣାନ୍ତୁ।
ସବୁଦିନ ଭିଡ଼ିଓ କରିବା ତ ସମ୍ଭବ ହେଉନି, କାରଣ ନିଜେ ହିଁ କ୍ୟାମେରା ଧରି ଭିଡ଼ିଓ କରିବା ପାଇଁ ପଡ଼ୁଛି। ତ ତ ମସଲା ବଟା ସରିଗଲାଣି। ଏବେ ଦେଖନ୍ତୁ, ପୋଟଳ ଆଳୁ ଭାଜି ଦେଇଛି। ତ ସୋୟାବିନ୍ ବି ତିନ୍ତେଇଛି। ତ ସେଥିରେ ସୋୟାବିନ୍, ଆଳୁ, ପୋଟଳ ଏମିତି କଷା କରିଦେବି ଆଉ ଡାଲମା କରିବି, କଲରା ଭଜା ହେବ। ଏମିତି ହେବାର ଅଛି। ଆଉ କ'ଣ ହେବ ମୁଁ ତ ଜାଣିନି, ବାପାଙ୍କୁ ପଚାରିବି। ଖାଇନି, ଭୋକ କଲାଣି। ମୁଢ଼ି ଚାହା ଟିକେ ଖାଇଥିଲି, ଭୋକ ବି କଲାଣି। କରିସାରିକି, ରୋଷେଇ କରିସାରିକି ଖାଇବି। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ତ ପାଗ କୋହଲିଆ ଅଛି, କିନ୍ତୁ ଭଲ ଲାଗୁଛି। ଗରମ ବି ବେଶୀ ଲାଗୁନି, ବର୍ଷା ବି ନାହିଁ, ଭଲ ଲାଗୁଛି। ତ ଆପଣଙ୍କ ସହିତ ରୋଷେଇ କରିବି ମୁଁ କଥା ହେବି। ତ ଟାଇମ୍ ଆସି 4ଟା ବାଜିଲାଣି। ଘର ଦ୍ୱାର ଓଳାଓଳି କରିଦେଇଛି। ଛୁଆ ଝିଅ 2 ଜଣ ଟ୍ୟୁସନ୍ ଯାଇଛନ୍ତି। ତ ଦେଖନ୍ତୁ, ଘିଅ ବସେଇଥିଲି, ଘିଅ ଏବେ ହେଇଗଲାଣି। ତ ଘିଅ ବସାଇଲା ପରେ ଯେଉଁ ତା'ର କୋରୁ ଥାଏ ନା, ଯେଉଁ କଳା କଳା ଥାଏ, ତାକୁ ମୁଢ଼ି ପକାଇ ଖାଇଲେ ବହୁତ ବଢ଼ିଆ ହିଁ ଲାଗେ। ମୁଁ ତ ବହୁତ ଥର ଖାଇଛି, ବହୁତ ଟେଷ୍ଟ ବି ଲାଗେ। ତ ସାର୍ ଯାଇଛନ୍ତି ଗାଈ ପିଇବା ପାଇଁ। ତ ମୁଁ ଏଠି ଘିଅ ବସେଇଛି ନା, ଗ୍ୟାସ୍ ପାଖକୁ ଛାଡ଼ିକି ଯାଇପାରୁନି। ତ ବସିଛି, ଘିଅ ହେଇଗଲାଣି। ଦେଖନ୍ତୁ। ତ କାମ ସବୁ ସରିଗଲାଣି, ଖାଲି ଚୁଲି ଲିପା ହେଇନି, ଚୁଲି ଲିପା ହେବ। ତ ଘିଅ ଦେଖନ୍ତୁ, ଘିଅ ହେଇଗଲାଣି। ତାକୁ କାଚ ବୋତଲରେ ପୂରେଇ ଦେଇଛି। ଘିଅ ଓଷା ବାର ଆସିଲାଣି ନା, ବହୁତ ଏଇଟା ଭାଲୁକୁଣି ଓଷା, ବୁଧବାର, ସବୁଥିରେ ଘିଅ ଦରକାର। ତାପରେ କାର୍ତ୍ତିକ ମାସ ହେଉଛି ମେନ୍। କାର୍ତ୍ତିକ ମାସରେ ସବୁ ପୁରା ସେ ମାସ ସାରା ହିଁ ଘିଅ ଦରକାର। ତ ଏବେ ଟିକେ ଟିକେ ସଞ୍ଚୟ କରି ନ ରଖିଲେ ସେତେବେଳେ ତ ଆଉ ହେଇପାରିବନି। ଯାଉଛି ଚୁଲିଟା ନିପିଦେବି।
ସରିଗଲା କାମ। ଏଇ ଯେଉଁ କୋରୁଅ ଥାଏ ନା, ଏଥିରେ ମୁଢ଼ି ପକେଇ ଖାଇଲେ ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ, ମୁଁ ହିଁ ଖାଏ, ଆଉ କେହି ଖାଆନ୍ତିନି। ତ ମୁଁ ହିଁ ଏକୁଟିଆ ଖାଏ। ଆଉ ଝିଅ ଦୁଇ ଜଣ ସେ ଟୋଟାଲ୍ ଛୁଅନ୍ତିନି। ମୋ ପୁଅ ତ କହିବ ଗନ୍ଧଉଛି, ମୁଁ ସେଗୁଡ଼ା ଖାଇବିନି। ତ ମୁଁ ହିଁ ଖାଏ ସବୁ, ମୋତେ ବହୁତ ବଢ଼ିଆ ଲାଗେ। ତ ଖାଲି ଚୁଲି ନିପା ହେବ, ଚୁଲି ଯାଉଛି ନିପିଦେବି। ପୁଅ ଶୋଇଛି, ତାକୁ ଡାକିବି, ସେ ଟ୍ୟୁସନ୍ ଯିବ। ଟ୍ୟୁସନ୍ ଯିବ, 5ଟା ବାଜିଲାଣି, ତ 5:30 ଟ୍ୟୁସନ୍ ଯିବ। ତାକୁ କ'ଣ ଦେବି, ସେ ଟିକେ ଖାଇକିନି ତାପରେ ଟ୍ୟୁସନ୍ ଯିବ। ତ ସାର୍ ଦୋକାନକୁ ଯାଇସାରିଲେଣି, ଗାଈ ପେଇଦେଲେ, ଦୁହିଁ ନେଇକିନି ଯାଇଛନ୍ତି। ମୋତେ ଗାଈ ଦୁହିଁ ଆସେନି, ମୋତେ ବହୁତ ଡର ଲାଗେ ଗାଈ, ମୋତେ ବହୁତ ଡର ଲାଗେ। ତ କାମ ସବୁ ସରିଗଲାଣି, ଯାଉଛି ଭାବୁଛି ଶୀଘ୍ର ଅଟା ଚକଟି ଦେଇ ରୁଟି କରିଦେଲେ ଛୁଆଙ୍କ ପାଖରେ ଟିକେ ସନ୍ଧ୍ୟାବେଳେ ବସିବି, ପାଠ ପଢ଼ିବେ। ତାଙ୍କ ପାଖରେ ନ ବସିଲାଠୁ ନା ସେ ତିନି ଜଣ ଯାକ ମରାମରି ହେଉଛନ୍ତି, ପାଠ ପଢ଼ୁନାହାନ୍ତି। ତ କାଲି ବି ସେଇଆ କରିଥିଲି, ଶୀଘ୍ର ରୁଟି କରିଦେଇଥିଲି, ତ ତାଙ୍କ ପାଖରେ ବସିଲି। 8:30 ଠିକ୍ ଉଠିକି ଆସିଲି, ତରକାରୀ ହେରିକା କଲି। ତ ଆଜି ଯାଉଛି ସେଇଆ ଭାବୁଛି କରିଦେବି। ତାପରେ ନ ବସିଲେ, ଛୁଆଙ୍କ ପାଖରେ ନ ବସିଲେ ନା ସେ ସବୁବେଳେ ମରାମରି ହେଉଛନ୍ତି, ପାଠ ଜମା ପଢ଼ୁନାହାନ୍ତି। ଆଉ ପୁଅର ସ୍କୁଲରୁ ବହୁତ କମ୍ପ୍ଲେନ୍ ଆସୁଛି ଯେ ସେ ଲେଖିବା ବହୁତ ସ୍ଥିର କରୁଛି, ଲେଖିବା ପାଇଁ ସେ ଟୋଟାଲି ହିଁ ଭଲ ପାଉନି। ଆଉ ଯାହା ପାଠ ପଢ଼ିଦେଲାଠୁ ପଢ଼ି ଦେଉଛି, ମନେ ରଖିଦେଉଛି, କିନ୍ତୁ ଲେଖିବାକୁ ଭଲ ପାଉନି। ନ ଲେଖିଲେ କିଏ ବା ନମ୍ବର ଦେବ? ସେଥିପାଇଁ ତାକୁ ଟିକେ ତା ପାଖରେ ନ ବସିଲେ ସେ ଲେଖିବା ଇଏ କରୁନି। ତ ଭାବୁଛି ଯାଉଛି ଶୀଘ୍ର ରୁଟିଟା ସାରିଦେବି, ତା ପାଖରେ ଟିକେ ବସିବି। ତ ମୁଁ ଆପଣ କାମ ସାରିକିନି କଥା ହେଉଛି।